ପୋଖରୀ ଯୋଜନା ନବୀନ ବାବୁ ଆଜି ଉଦ୍ଘାଟନ କରିଛନ୍ତି, ମୁଁ ଧନ୍ୟବାଦ ଦଉଛି। କଲେ ହବ ନା? ୟା ପୂର୍ବରୁ ପୋଖରୀ ଯୋଜନା ହେଇଥିଲା, ଇଆର୍ଆର୍ପିରେ ହେଇଥିଲା, ସେସ୍ରେ ହେଇଥିଲା, ନାନାଦି ପ୍ରକାରର ଯୋଜନାରେ କରାଯାଇଥିଲା, କିନ୍ତୁ କୋଲାପ୍ସ କରିଗଲା। ଏ ଆଜି ଯେଉଁ କରାଗଲା, ଆଗ ଭୁବନେଶ୍ୱର ବିନ୍ଦୁସାଗର କଲ। ଆମେ ଦୁଇଥର ଶୁଖେଇଛୁ, ପଙ୍କ କାଢ଼ିଛୁ। ବିନ୍ଦୁସାଗର ଶୁଖେଇକି ପଙ୍କ କାଢ଼, ଦଳ କାଢ଼, ପଦ୍ମ ନାଡ଼ କାଢ଼। କେଦାରଗୌରୀ ଅବସ୍ଥା ଶୋଚନୀୟ କର। ଏ ପାଖାପାଖି ଜଟଣୀ ଖୋର୍ଦ୍ଧା ଏରିଆରେ ପ୍ରାୟ 150 ପୋଖରୀ ବ୍ରିଟିଶ ପୂର୍ବରୁ ପାଇକମାନେ ସେ ପୋଖରୀ କରିଥିଲେ। ସେ ଖୋଳ, ତିରିମର ଖୋଳ, ତରାବଇ ଖୋଲ, ଖୋଲା ଦ୍ୱାର ଖୋଲ, ବଡ଼ତୋଟା କର, ଜାଆଁଳା ମୁଣ୍ଡୁମାଣ ଯେତେ ପୋଖରୀ, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ଏ ପୋଖରୀ ସବୁ, ଗଙ୍ଗପଡ଼ା, ତମାଣ୍ଡ, ଜାଆଁଳା, କୁସୁମାଟି ଚଢ଼ାର ଗୋଟେ ଝାରିଆ, ଜଟଣୀ ସହର ଏବଂ ଆମର ସୁନ୍ଦରପଦା ପାଖେ ଯେଉଁ ବଧି ଅଛି, ସେ ବଧି ଖୋଲ, କପିଳେଶ୍ୱର ଖୋଲ, ସୁନ୍ଦରପଦା ପୋଖରୀ କର, ବଢ଼ିଆ ହେବ। ଆଉ ଖାଲି ଆବାସ ଦେଇ ପୋଖରୀ ଯୋଜନା କିଛି ହେବନି। ଏଗୁଡ଼ାକ ଭୁଆଁ ବୁଲେଇବା ଆବଶ୍ୟକ ନାହିଁ। ତୁରନ୍ତ ଆଗ ବିନ୍ଦୁସାଗର କେଦାରଗୌରୀକୁ ଆରମ୍ଭ କଲ, ତାପରେ ଦେଖିବା କ'ଣ ହେଉଛି।